ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ପ୍ରାର୍ଥିନୀ ହୋଇଥିବା ସଂଯୁକ୍ତା ସିଂ ନିଜ ପତିଆରା ଦେଖାଇବା ଆଳରେ ଆଜି ଅନୁଗୁଳ ସହରକୁ ଡିଜେ ସାଉଣ୍ଡରେ ଥରାଇ ଦେଇଥିଲେ। ସାଧାରଣ ଲୋକଙ୍କ ବିବାହ ବ୍ରତ ପାଇଁ ଜାତୀୟ ରାଜପଥରେ ଅନୁମତି ନଥିବା ବେଳେ କିମ୍ବା ଅନୁଗୁଳରେ ହେଉଥିବା ବିଭିନ୍ନ ପର୍ବପର୍ବାଣୀର ବିସର୍ଜନ ସମୟରେ ଡିଜେ ସାଉଣ୍ଡକୁ ଅନୁମତି ନଥିବା ବେଳେ କେମିତି ଏକାଧିକ ଡିଜେ ସାଉଣ୍ଡକୁ ଅନୁମତି ମିଳିଲା, ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ସେଭଳି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବନ୍ତଳା ଅଞ୍ଚଳରେ ଅଗ୍ନିଶମ ବିଭାଗ ଖୋଲା ସରିଲାଣି ବୋଲି କହିଥିଲେ ବିଧାୟିକା ପ୍ରାର୍ଥିନୀ। ତେବେ କିଛି ସଠିକ୍ ଖବର ନ ରଖି ବିଧାୟିକା ପ୍ରାର୍ଥିନୀ ହେବା ଫଳରେ ଅନୁଗୁଳର ଆଗାମୀ ଦିନରେ କେଉଁ ଉନ୍ନତି ସବୁ ହୋଇପାରିବ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସେଭଳି ଅନୁଗୁଳରେ ଭଲ ଥଇଥାନ କେନ୍ଦ୍ରଟିଏ ନଥିବା କାରଣରୁ ଯେଉଁମାନେ ବଞ୍ଚାର ଅଛନ୍ତି, ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ସେମାନେ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଗୀତର ତାଳେ ତାଳେ ନାଚି ବିଧାୟିକା ପ୍ରାର୍ଥିନୀଙ୍କ ନାମାଙ୍କନ ପତ୍ର ଶୋଭାଯାତ୍ରାରେ ସାମିଲ ହେବା ସଭ୍ୟ ସମାଜ ପାଇଁ ନିନ୍ଦନୀୟ ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ତରଫରୁ କରାଯାଇଥିବା ପାନୀୟ ଜଳର ମଧ୍ୟ ସମାନ ଅବସ୍ଥା। ଅର୍ଡର ନ ଆସିଲେ ପାଣି ଦେଇହେବନି ବୋଲି ସିଧା ମନା କରିଦେଇଥିଲେ ପାଣିରେ ଥିବା ଦାୟିତ୍ୱବାନ ବ୍ୟକ୍ତି। ଏଭଳି ଅନେକ ଅବ୍ୟବସ୍ଥା ମଧ୍ୟରେ ନାମାଙ୍କନ ଭରିଲେ ବିଜେଡି ବିଧାୟିକା ପ୍ରାର୍ଥିନୀ।
ପାଇବେ।
କ'ଣ ଅଧୁରା କାର୍ଯ୍ୟ ରହିଯାଇଛି ଯୋଉଟା ଆପଣ କରିବେ ବୋଲି ଭାବୁଛନ୍ତି ଏଇ ଟର୍ମରେ?
ଧନ୍ୟବାଦ। ମୁଁ ଗମନାଗମନ, ସ୍ୱାସ୍ଥ୍ୟ ଏବଂ ନାରୀମାନଙ୍କର ଯାହା ଅଭାବ ରହିଛି, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇ ତାଙ୍କ ସହିତ ହାତ ମିଳାଇ କାମ କରିବି।
ବନ୍ତଳା ଅଞ୍ଚଳରେ ବହୁତ ଦିନରୁ ଗୋଟେ ଦାବି ଆସୁଥିଲା ଯେ ଦମକଳ କେନ୍ଦ୍ରଟିଏ ଖୋଲିବେ, ଆପଣ ଚେଷ୍ଟା କରିବେ କି ତା?
ଆମର ହେଇସାରିଛି ଅଲରେଡ଼ି।
ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଅନୁଗୁଳରେ ହେବା ପାଇଁ ଯାଉଛି ମହିଳା, ଜଣେ ମହିଳା ମାନେ ବିଧାୟିକା, କ'ଣ କହିବେ ଏ ବିଷୟରେ?
ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଅନୁଗୁଳର ପ୍ରଥମ ବିଧାୟକ ପ୍ରାର୍ଥୀ ଭାବେ ସେ ମନୋନୀତ କରିଛନ୍ତି। ଧନ୍ୟବାଦ।
ରୁହ ରୁହ ରୁହ।
ପିଇବାକୁ ଟାଇମ୍ ହେଲେ ଦେବେ ପିଇବାକୁ, ଟାଇମ୍ ହେଇନି ସେ ପାଣି ପିଇବାକୁ ଦେବେନି। ଯେତେବେଳେ ଦରକାର ସେ ଦେବେ, ଆଉ ଯେତେବେଳେ ଶୋଷ କରିଦେବ ସେ ଦେବେନି, ଯେତେବେଳେ ଶୋଷ ନ କରିବ ଦେବେ ଯାଇକିରି। ଆମେ ଘରୁ ଆଇଥିଲୁ, ତଥାପି 20 କିଲୋମିଟର।
କୋଉଥିରେ ଆସିଥିଲେ, କୋଉ କାମରେ?
ବାଇକ୍ରେ ଆଇଥିଲୁ, କାମରେ ଆଇଥିଲୁ ରାଲିରେ।
ନା ନାଇଁ, କୋଉ କାମରେ ଆସିଥିଲେ ଆପଣ?
ଆମ ବିଜେଡ଼ି ନେତାକୁ ଜିତେଇବା ପାଇଁ ଆମେ ଆଇଛୁ, ରାଲିକି ଆଇଛୁ ବିଜେଡ଼ି ନେତାକୁ ଜିତେଇବା ପାଇଁ ଆମେ ଆସିଛୁ।
କିନ୍ତୁ ବର୍ତ୍ତମାନ ଯେଉଁ ପାଣି ଷ୍ଟଲରେ ଆପଣଙ୍କୁ ପାଣି ଦେଉନାହାନ୍ତି, କ'ଣ ପାଇଁ?
ପାଣି ଦେବେନି କ'ଣ? ଆମ କାମ ଆମେ ଜବରଦସ୍ତି ନେଇକିନି ପିଇବୁ, ସେ କିଛି କରିପାରିବେନି। ଆମେ ଜବରଦସ୍ତି ପିଇବୁ, ସେ କିଛି କରିପାରିବେନି। ଆମ କାମ, ଆମ ପାଣି, ଆମ ପଇସା, ଆମ ଧନ, ଆମେ ଯାହା କରିବୁ।
ଯଦି ଆପଣ ବିଜେଡ଼ିର କର୍ମୀ ହିସାବରେ ଆପଣଙ୍କୁ ପାଣି ଦେଉନାହାନ୍ତି, କୌଣସି ଜନସାଧାରଣ ଆସିବେ, ସେମାନଙ୍କୁ ପାଣି ବ୍ୟବସ୍ଥା କ'ଣ କରିବେ ଏମାନେ ଦେବେ?
ଏମାନଙ୍କୁ ତାଗିଦ କରିଦେବା, ଯିଏ ଆଇଲେ ପାଣି ତାକୁ ଦେବ। ପାଣି ଦେବାଟା ଧର୍ମ କାମ, ତେଣୁକରି ପାଣି କ'ଣ ମନା କରିବ? ପାଣି ମନା କରିପାରିବ?
ଅନୁଗୁଳର ବିଜେଡି ବିଧାୟିକା ପ୍ରାର୍ଥିନୀ ଯେଉଁ ଅଛନ୍ତି ସଂଯୁକ୍ତା ସିଂ, ବହୁତ ଅବ୍ୟବସ୍ଥା ମଧ୍ୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ଫଳରେ ଗୋଟେ ସାମ୍ବାଦିକମାନେ କୋଶ୍ଚିନ୍ କରିଥିଲେ ଯେ ବନ୍ତଳାର ଦମକଳ କେନ୍ଦ୍ରଟି କେବେ ହେବ, ଯାହାଦ୍ୱାରା ବିଧାୟିକା ମ୍ୟାଡ଼ାମ କହିଛନ୍ତି ଯେ ବନ୍ତଳାର ଦମକଳ କେନ୍ଦ୍ର ଅଲରେଡ଼ି ହେଇଯାଇଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କି ଆଜ୍ଞା, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଜଣେ ବିଧାୟିକା ପ୍ରାର୍ଥିନୀ ହିସାବରେ ସେ କୌଣସି ବୁଝି ବିଚାରି ନ ବୁଝି ବିଚାରି ଯେଉଁ ଭଳିଆ ମନ୍ତବ୍ୟ ଦେଲେ, ଇଏ ବନ୍ତଳାବାସୀ ପାଇଁ ଏକ ଦୁଃଖଦାୟକ ଘଟଣା ଏବଂ ପ୍ରତାରଣାର କଥା। ଯେହେତୁ ନିର୍ବାଚନ ସେ ଆସୁଛି, ଏଇ ଭୋଟ ପାଇଁ ସେଇଭଳିଆ କଥା କହିଛନ୍ତି। କାରଣ ବନ୍ତଳାରେ ଜାଗା ଚିହ୍ନଟ ହେଇଛି ସତ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇନାହିଁ, ଯାହା ବନ୍ତଳାବାସୀଙ୍କ ପାଇଁ ଏକ ପ୍ରତାରଣା ଏବଂ ଭୋଟ ପାଇଁ ଏହା ଏକ ବିଧି ଭାବରେ ତାଙ୍କର ଗୋଟେ ଯୋଜନା ବୋଲି ମୁଁ ଭାବୁଛି।
ଆଉ ଗୋଟେ ତାଙ୍କର ଉତ୍ତରରେ କହିଥିଲେ ଯେ ସେ ଗମନାଗମନର ସୁବିଧା ସହିତ ମହିଳାମାନଙ୍କର ଯାହା ଆବଶ୍ୟକ ପୂରଣ କରିବେ ଓ ଯୁବକ ଯୁବତୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ। ଏହା ନେଇ କ'ଣ କହିବେ ଆପଣ?
ଆଜ୍ଞା, ଏ ବିଷୟରେ ମୋର ସ୍ପଷ୍ଟ ମତ ହେଲା ଯେ ତାଙ୍କ ସ୍ୱାମୀ ଯେତେବେଳେ ଚାରି ଚାରି ଥର ବିଧାୟକ ହେଲେ, ସେ ମହାଶୟ ସେ ନିଜେ ଘର ଘର ବୁଲିଥିଲେ ଯେ ଯଦି ବାବୁ କୌଣସି କଥା ମୋର ନ ବୁଝିବେ, ତୁମେ ବ୍ୟକ୍ତିଗତ ହିସାବରେ ମୋ ପାଖକୁ ଆସିବ। ଏବଂ ସେ ଯେତେବେଳେ ମହିଳା ଭୋଟରମାନଙ୍କ ପାଖକୁ ଯାଇଥିଲେ, ବିଗତ 5 ବର୍ଷ ତଳେ ଯେତେବେଳେ ଯାଇଥିଲେ, ଘର ଘର ବୁଲିନା ଏଇ କଥା କହିଥିଲେ, ବାବୁ ତୁମ କଥା ନ ବୁଝିଲେ ତୁମେ ଡାଇରେକ୍ଟ ମୋ ପାଖକୁ ଆସିଥିବେ। ସେଇ ଆଜି ସେଇ ପ୍ରାର୍ଥିନୀ ହେଇଛନ୍ତି, ସେଇ ମ୍ୟାଡ଼ାମ୍ ଆଜି ପ୍ରାର୍ଥିନୀ ହେଇଛନ୍ତି। ମୁଁ ତାଙ୍କୁ ଗୋଟେ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କୋଶ୍ଚିନ୍ କରୁଛି ଯେ ତାଙ୍କ ଦୁଃଖ ସୁଖରେ କେବେ ସଂଯୁକ୍ତା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି କି? କେବେ ବି ଦିନେ ଛିଡ଼ା ହେଇନାହାନ୍ତି। ଆଜ୍ଞା, ତାଙ୍କ ସ୍ୱାମୀ ଯେତେବେଳେ ଜିତି ସାରିଲା ପରେ ଆପଣ ଦେଖନ୍ତୁ, ଆମ ଅନୁଗୁଳ ଗୋଟେ କାରଖାନା ଅଞ୍ଚଳ, ଏଠି କେନ୍ଦ୍ର ସରକାରଙ୍କର ସବୁ କାରଖାନା, ଏଫ୍ସିଆଇ କୁହ, ଥର୍ମାଲ କୁହ, ନାଲକୋ କୁହ। ଆଜି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରେ ବେକାର ଯୁବତୀ ଯୁବକମାନେ ପାଖାପାଖି 5000 ଆଜି ଆପ୍ଲାଏ କରିଛନ୍ତି ନାଲକୋରେ କାମ କରିବା ପାଇଁ। ଯେତେବେଳେ ଏଇ ଯୁବକ ଯୁବତୀମାନେ ତାଙ୍କ ପାଖକୁ ଯାଆନ୍ତି ଯେ ଆଜ୍ଞା।
ଆପଣ ବିଧାୟକ, ଆମ ମୁଖ୍ୟମନ୍ତ୍ରୀ ଆମ ବିଧାୟକ, ଯିଏ ବିଧାୟକ ଏଠିକାର ମୁଖ୍ୟମନ୍ତ୍ରୀ କିଏ ହେବା ନ ହେବା ବଡ଼ କଥା ନୁହେଁ, ଏଠିକାର ଯିଏ ବିଧାୟକ ସେ ହେଲା ଆମ ମୁଖ୍ୟମନ୍ତ୍ରୀ। ଏଇ ଦୁଃଖ ସମୟରେ ଯେତେବେଳେ ତାଙ୍କ ଘରେ ଯାଇନା ଛିଡ଼ା ହୁଅନ୍ତି, ସେ କୁହନ୍ତି ଏଇଟା କେନ୍ଦ୍ର ସରକାରଙ୍କ ପ୍ଲାଣ୍ଟ, ମୋର କୌଣସି ଅଧିକାର ନାହିଁ। ଆଜି କେଉଁଭଳି ଭାବରେ ଆଜି ମହିଳାମାନଙ୍କ କଥା କୁହନ୍ତୁ, ଆଜି ବେକାର ଯୁବତୀ ଯୁବତୀମାନଙ୍କ କଥା କୁହନ୍ତୁ, ଗମନାଗମନ ଆଜି କେନ୍ଦ୍ର ସରକାର ଯେଉଁ 18 ଲକ୍ଷ ହଜାର କୋଟି ଟଙ୍କା ଦେଇଛି, ସେଇ ପଇସାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। ଆପଣ ଦେଖନ୍ତୁ, ଯେଉଁ ପାନୀୟ ଜଳ କଥା ଯଦି ଆପଣ ଆଜି ପକାଇବେ, ପାନୀୟ ଜଳ ଯେଉଁ ଆଜି ଜଳ ଜୀବନ ମିଶନରେ ଯେଉଁ 10,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି, ତାକୁ ଆଜି ବସୁଧା ମାଧ୍ୟମରେ ଯେଉଁ ବସୁଧାରେ ଯେଉଁ ପାଣି ପିଆଯାଉଛି, ଯେଉଁ ବଡ଼ ବଡ଼ ପୋଷ୍ଟର ମରାଯାଇଛି ନବୀନ ପଟ୍ଟନାୟକର, ସେ କେନ୍ଦ୍ର ସରକାରଙ୍କର ପଇସା। ଆଜି ପ୍ରତ୍ୟେକ ଗାଁ ଦେଖନ୍ତୁ ଆପଣ, କାଞ୍ଚର ଦେଖନ୍ତୁ, କନ୍ୟାବାଡ଼ା ଦେଖନ୍ତୁ, ଆମେ ବାରମ୍ବାର ଲାଗିଲା ପରେ ଯେତେବେଳେ ଜିଲ୍ଲାପାଳ ପାଖକୁ ଯାଉଛୁ, ପ୍ରତିଶ୍ରୁତି ଆସୁଛି। ତାପରେ ଆମର ସ୍ଥାନୀୟ ବିଧାୟକ ଏବଂ ଲୋକ ପ୍ରତିନିଧିମାନେ, ଯେହେତୁ ଆମେ ନିର୍ଦ୍ଦିଷ୍ଟ କୌଣସି ଦଳର ଥାଇକିନା ସେ ଯେଉଁଭଳିଆ କଥା କରିବୁ, ତେଣୁ ଲୋକମାନେ ଅନୁଗୁଳ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେନି ଏଥର ନୀଲୁ ଭାଇଙ୍କୁ ଦେବା ପାଇଁ ଭୋଟ। କାରଣ ପରିବର୍ତ୍ତନ ସ୍ୱରରେ ବର୍ତ୍ତମାନ ଆଖପାଖ ଅଞ୍ଚଳ ଲୋକ ସମସ୍ତେ ବର୍ତ୍ତମାନ ଗୋଟେ ସ୍ରୋତରେ ମାତିଛନ୍ତି। ଏଇ ଯେଉଁ ପ୍ରତାରଣା ଚାଲିଛି ବର୍ତ୍ତମାନ, ଯେଉଁ ଗୋଟେ ବଂଶର ଆଜିକାଲି ବଂଶବାଦ ଯେଉଁ ଚାଲିଛି ଅନୁଗୁଳ ଜିଲ୍ଲାରେ, ତାକୁ ଲୁପ୍ତ କରିବା ପାଇଁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାବାସୀ ଏକତ୍ରିତ ହେଲେନି ଏବଂ ଆଗାମୀ ଯେଉଁ 2000 ଯେଉଁ 4 ତାରିଖରେ ଯେଉଁ ଭୋଟ ହେବ, ଆପଣ ସେଇଥିରେ ପରିଲିଖିତ ହେବେ ବୋଲି ମୋର ଆଶା ଓ ଭରସା।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।